ଛତ୍ରପୁରରେ ବୋମାମାଡ଼। ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଚିକଲଖଣ୍ଡି ଗାଁର ଜି କାମରାଜୁଙ୍କ ଘର ଉପରେ ବୋମାମାଡ଼। ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ବୋମାମାଡ଼ରେ ଘରର ବହୁ ସାମଗ୍ରୀ ନଷ୍ଟ। ବିଳମ୍ବିତ ରାତିରେ ଜି କାମରାଜୁଙ୍କ ପରିବାରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ଘର ଉପରକୁ କେହି ଦୁର୍ବୃତ୍ତ ବୋମାମାଡ଼ କରିଥିବା ଅଭିଯୋଗ ହୋଇଛି। ଘରର ପଛପଟୁ ବୋମାମାଡ଼ କରାଯାଇଥିଲା। ବୋମାମାଡ଼ରେ ଘରର କାନ୍ଥ ଭାଙ୍ଗିବା ସହିତ ବହୁ ସାମଗ୍ରୀ ନଷ୍ଟ ହୋଇଛି। ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଛତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ କରିଛି।
ରାତି 11ଟା ବେଳକୁ କ'ଣ ଗୋଟେ ଫୁଟିଲା ଭଳିଆ ଫୁଟିଲା, ବମ୍ ଫୁଟିଲା। ଫୁଟିବାରୁ ତାପରେ ମୁଁ ଉଠିକି ଧାଇଁ ଆସିଲି, ଦେଖିଲି। ଦେଖିଲା ବେଳକୁ ଏସବୁ ଯାକ ଭାଙ୍ଗି
ଜୋର ସାଉଣ୍ଡ ହେଲା।
ଜୋର ସାଉଣ୍ଡ ହେଲା। ଦୁଇ ପଡ଼ିଶା ଶୁଣିଛନ୍ତି, ଏରିଆର ଲୋକ ହେଲେ ବି ଶୁଣିଛନ୍ତି। ନଷ୍ଟ ହେଲା ଆଜ୍ଞା, ଦେଖନ୍ତୁ, ଏକା କାନ୍ଥ, ଘର ସବୁ ଯାକ ନଷ୍ଟ।
ପୋଲିସ ଆସିଥିଲେ?
ହଁ, ରାତିରେ ଆସିଥିଲେ। ରାତିରେ ଆସିକି ଗଲେ।
କିଏ କାଲି ରାତିରେ ବୋଧେ ବୋମା ମାଡ଼ କରିଦେଇଛନ୍ତି ଲାଗୁଛି, ଆମକୁ ସନ୍ଦେହ ଲାଗୁଛି। ତା ସାର୍ଙ୍କୁ, ପୋଲିସ ସାର୍ଙ୍କୁ କଲ୍ କରାହେଇଥିଲା, ଆସିଥିଲେ ସାର୍ ମଧ୍ୟ। ସାର୍ ଏବେ ଇନଭେଷ୍ଟିଗେସନ କରିବା, ସକାଳେ ଆସିବେ ବୋଲି କହିଛନ୍ତି। ରାତିରେ ପୋଲିସ ହୋମଗାର୍ଡକୁ ମଧ୍ୟ ଜଗେଇକି ଯାଇଛନ୍ତି। କିଛି ପୂର୍ବ ଶତ୍ରୁତା କି କ'ଣ ହେଇଥିବ ଆମେ ତ ଜାଣିନୁ, କାହାକୁ ଦେଖିନୁ, କିଛି କ'ଣ ହେଇଛି ଆମେ ଜାଣିନୁ ସାର୍।
ସନ୍ତୋଷ ସାହୁ ଛତ୍ରପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଲେଣି। ସନ୍ତୋଷ, କ'ଣ ପାଇଁ ବୋମା ମାଡ଼ ହୋଇଛି, କିଏ ବୋମା ମାଡ଼ କରିଛି, କିଛି ଅପଡେଟ୍ ମିଳିପାରୁଛି? ପୋଲିସ ଛାନଭିନ କଲାଣି?
ହଁ, ଦେଖନ୍ତୁ ମଧୁସ୍ମିତା, ଇଏ ହେଉଛି ସେଇ ଘର ଯେଉଁ ଘରେ ଗତକାଲି ବିଳମ୍ବିତ ରାତ୍ରରେ ବୋମା ମାଡ଼ ହୋଇଛି। ବୋମା ମାଡ଼ ତ ନାହିଁ, ଆମେ କହିପାରିବା ଯେଉଁ ପଥର ବ୍ଲାଷ୍ଟ କରିବା ପାଇଁ ଯେଉଁ ଡେଟୋନେଟରର ଦରକାର ପଡ଼ୁଛି, ହୁଏତ ସେଇ ଡେଟୋନେଟରରେ ବୋମା ରୂପକ ଆକ୍ରମଣ କରାଯାଇଥାଇପାରେ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ପୋଲିସ ବିଭିନ୍ନ ଦିଗକୁ ଯଦି ଦେଖିବା, ବିଭିନ୍ନ ଦିଗରୁ ତଦନ୍ତ ଆରମ୍ଭ କରିଛି। ଯେଉଁ ପ୍ରୋଭିଜନାଲ ଆଇପିଏସ୍ କଥା କୁହନ୍ତୁ, ଥାନା ଆଇଏସ୍ସି କଥା କୁହନ୍ତୁ, ଏସ୍ଡିପିଓ କଥା କୁହନ୍ତୁ, ସମସ୍ତଙ୍କ ଉପସ୍ଥିତିରେ କାଲି ରାତିରେ ବି ଚେକିଂ ଚାଲିଥିଲା। ବର୍ତ୍ତମାନ ଆଜି ମଧ୍ୟ ପୋଲିସ ପହଞ୍ଚି ତଦନ୍ତ କରୁଛି, ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି। କିଛି ସମୟ ମଧ୍ୟରେ ଯେଉଁ ବମ୍ ସ୍କ୍ୱାଡ୍ ରହିଛି, ଯେଉଁ ଡଗ୍ ସ୍କ୍ୱାଡ୍ ରହିଛି, ସେମାନେ ଆସି ପହଞ୍ଚିବେ। ସିଧାସଳଖ କିଛି କଥା ହେବା, ସ୍ଥାନୀୟ ବାସିନ୍ଦା ମଧ୍ୟ ଆମ ସହିତ ରହୁଛନ୍ତି। କ'ଣ କହିବେ ଆପଣ, ଆମର ଏକ ବୋମା ମାଡ଼ ଘଟିଛି, କ'ଣ କାରଣ ରହିଛି, କ'ଣ ପାଇଁ ଏ ଘଟଣା ଘଟିଥାଇପାରେ ଆଶା କରୁଛନ୍ତି?
ଦେଖନ୍ତୁ, ଏଇଟା ଆମର ପଞ୍ଚାୟତର ପ୍ରଥମ, ଗାଁରେ ପ୍ରଥମ ଘଟଣା। ଏପରି ଘଟଣା କେବେ ଆମେ ଶୁଣିନଥିଲୁ। ଏଇଟା ଗୋଟେ ବିସ୍ଫୋରଣ ହେଇଛି, ବୋମାର ବିସ୍ଫୋରଣ ହେଇଛି, କିନ୍ତୁ ଏକ୍ଜାକ୍ଟଲି ଏଇଟା ଆଟାକ୍ ହେଇଛି ୟା କ'ଣ ହେଇଛି ସେଇଟା ପୋଲିସ ହିଁ ତଦନ୍ତ କରି ତା ନିରୂପଣ କରିବେ। ଆମେ ତ ଚାହୁଁଛୁ ଯେତେ ଶୀଘ୍ର ହେବ ଏଇ ଯେଉଁ ବାତାବରଣ ହେଇଛି ତାକୁ ଶୀଘ୍ର ତଦନ୍ତ କରାଯାଉ ଏବଂ କଲପ୍ରିଟକୁ ଧରାଯାଉ।
ସରପଞ୍ଚ ହିସାବରେ ଆପଣ ମଧ୍ୟ ଆସି ଯୋଗ ଦେଇଥିଲେ, ଗତକାଲି ରାତିରୁ ଆପଣମାନେ ଥିଲେ। କ'ଣ କହିବେ, ଘଟଣା କାହିଁକି ଘଟିଛି, କ'ଣ ପାଇଁ ଘଟିଛି, କେମିତି ଘଟିଛି, ସେ ନେଇ କିଛି ସୂଚନା ମିଳିପାରୁଛି କି? ଯେହେତୁ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି।
ନାଇଁ, ସେମିତି କିଛି ଘଟଣାର ସୂଚନା ମିଳୁନି। ପୋଲିସ ଆସି ସବୁ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ହଁ, ଦେଖନ୍ତୁ, ବର୍ତ୍ତମାନ ଘଟଣାସ୍ଥଳରେ ଛତ୍ରପୁର ଏସ୍ଡିପିଓ ମଧ୍ୟ ଆସି ପହଞ୍ଚିଛନ୍ତି। ଯେହେତୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି, ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ତେବେ ପୋଲିସର ତଦନ୍ତ ପ୍ରକ୍ରିୟା କେଉଁ ଦିଗରେ ଯାଉଛି ଏବଂ କେଉଁ କେଉଁ ଦିଗ ପ୍ରତି ପୋଲିସ ଗୁରୁତ୍ୱ ଦେଇଛି, ସେ ନେଇ ତଦନ୍ତ ମଧ୍ୟ ଜାରି ରଖିଛି। ସିଧାସଳଖ ଆଲୋଚନା କରିବା, ଛତ୍ରପୁର ଏସ୍ଡିପିଓ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ, ଯେହେତୁ ଏତେ ବଡ଼ ଘଟଣା ଘଟିଛି, ବୋମା ମାଡ଼ ଘଟିଛି, କ'ଣ କାରଣରୁ ଜଣାପଡ଼ୁଛି କି?
ଦେଖନ୍ତୁ, କାଲି ଆମେ ରାତିରେ ଘଟଣା ପାଇଁ ଖବର ପାଇ ଆମେ ଘଟଣାସ୍ଥଳକୁ ଆସି ଦେଖିଥିଲୁ, କିନ୍ତୁ ଆମକୁ ବୋମା ମାଡ଼ ଭଳି ଦେଖାଯାଉନି। କୌଣସି କାରଣବଶତଃ କ'ଣ ପାଇଁ ଏମିତି ତା ଘର ଏମିତି ଫାଟିଛି, କାନ୍ଥ ଭୁଷୁଡ଼ିଛି, ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମକୁ କିଛି ଜଣାପଡ଼ୁନାହିଁ। ସେ ବାବଦରେ ଆମେ fire brigade, scientific team, bomb squad ସମସ୍ତେ ଆସିଛନ୍ତି, ଘଟଣାସ୍ଥଳକୁ ଆସି ପହଞ୍ଚିଲେଣି। ଆଉ ଆମେ ତଦନ୍ତ ଚାଲିଛି, ସେଇ ଅନୁସାରେ ଏକ୍ସପର୍ଟ ଓପିନିଅନ୍ ଅନୁସାରେ ଆମେ ତଦନ୍ତ ଅଗ୍ରସର ହେବ।
ପୋଲିସ ଯେହେତୁ ଦେଖୁଥିଲେ, ପୋଲିସ ମଧ୍ୟ ତଦନ୍ତ କରିଛି, ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଗହଳି କରୁଛନ୍ତି, ସମସ୍ତେ ଭିଡ଼ ଜମାଇଛନ୍ତି ଯେ ଘଟଣାର ପ୍ରକୃତ କାରଣ କ'ଣ ଏବଂ କାହିଁକି
କାରଣ କ'ଣ, କାହିଁକି ବୋମା ମାଡ଼ କରାଯାଇଛି, କିଏ ବୋମା ମାଡ଼ କରିଛି ଏବଂ ପୂର୍ବରୁ କୌଣସି ଶତ୍ରୁତା ରହିଥିଲା କି, ଏ ନେଇ ପୋଲିସ ଛାନଭିନ କରୁଛି। ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ସାହୁ ଛତ୍ରପୁର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।